ଜଗତସିଂହପୁର ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ଟ୍ରେଡର୍ସ ଆସୋସିଏସନ ଆଜି କର୍ମଶାଳା ଏଠି ଆମର ଅନୁଷ୍ଠିତ ହେଉଛି ବୀଣାପାଣି ମଣ୍ଡପରେ, ଜଗତସିଂହପୁର ସଦର ମହକୁମାରେ। ଏଠି ପାଖାପାଖି 70-80ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର୍ସ ମାନେ ଏଠି ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ସୋନି କମ୍ପାନୀ ତରଫରୁ ଏ ଆୟୋଜନ କରାଯାଇଛି। ତେଣୁ ସୋନି କମ୍ପାନୀର ଯିଏ ହେଡ୍ ଅଛନ୍ତି ଆସିଛନ୍ତି ଏବଂ ଆଉ ଯେଉଁମାନେ କର୍ମଶାଳାରେ କାର୍ଯ୍ୟକର୍ତ୍ତାମାନଙ୍କୁ, ଫଟୋଗ୍ରାଫରମାନଙ୍କୁ ଟ୍ରେନିଂ ଦେବେ, ସେମାନେ ଉପସ୍ଥିତ ଅଛନ୍ତି। ଏବଂ ମୋର ଫଟୋଗ୍ରାଫର ଭାଇମାନେ ଭଲ ଦିନରେ ନାହାନ୍ତି। କାହିଁକି ନା ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜିର ଦିନରେ ବି ଲୋକଙ୍କର ଆର୍ଥିକ ସ୍ୱାଧୀନତା ବଢ଼ିନାହିଁ। ମୁଁ ବିଭିନ୍ନ ବାହାଘର ଯାଉଛି, ସେଠି ସେମାନେ ମୋବାଇଲରେ ଫଟୋ ଉଠାଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ ସେ ଗୋଟେ ଫଟୋଗ୍ରାଫରକୁ ଡାକିବାକୁ କି ଭିଡ଼ିଓଗ୍ରାଫରକୁ ଡାକିବା ପାଇଁ। ତେଣୁ ଯଦି ଲୋକମାନଙ୍କର ଅର୍ଥନୈତିକ ବିଧି ବ୍ୟବସ୍ଥା ବଢ଼ିବ, ତାହେଲେ ଫଟୋଗ୍ରାଫର ମାନେ ଏବଂ ଭିଡ଼ିଓଗ୍ରାଫର ମାନେ ମଧ୍ୟ ବଞ୍ଚିବେ। ତେଣୁ
ଆଜ୍ଞା, ମୁଁ ଆକ୍ଚୁଆଲି ସିଦ୍ଧାର୍ଥ ପଟ୍ଟନାୟକ, ମୁଁ ସୋନି କ୍ୟାମେରା ଡିଭିଜନକୁ ହେଡ଼୍ କରୁଛି ଫର୍ ଓଡ଼ିଶା। ଆପଣଙ୍କର ଏଠି ଆମେ କର୍ମଶାଳା କରୁଛୁ ଆମର ସୋନିର ମିରରଲେସ୍ କ୍ୟାମେରା ଯେଉଁ ଅଛି, ଯେଉଁ ନୂଆ ରେଞ୍ଜ ଆସିଛି, ସିନେମା ଲାଇନ୍ ରେଞ୍ଜ ଆଉ ମିରରଲେସ୍ ରେଞ୍ଜ, ଏହାର ଆମେ ଏଠି କରୁଛୁ କର୍ମଶାଳା। ତାର ଟେକ୍ନିକାଲିଟିଜ୍, ଫଟୋଗ୍ରାଫିର ଟେକ୍ନିକାଲିଟିଜ୍ ଆମେ ଏଠି ପୁରା ଡେମନଷ୍ଟ୍ରେଟ୍ କରିବୁ। ଜଗତସିଂହପୁରକୁ ଲାଷ୍ଟ 2 ବର୍ଷ ଭିତରେ ଆମେ ଦୁଇଥର ଆସିଗଲୁଣି ଏବଂ ଜଗତସିଂହପୁର ଆମର ଫୋକସ୍ ଏରିଆ। ଏଠି ବହୁତ ଫଟୋଗ୍ରାଫର୍ସ ଅଛନ୍ତି, 100ରୁ 150 ଫଟୋଗ୍ରାଫର୍ସ ଏଠି ଅଛନ୍ତି। ଆମେ ଆଗକୁ ବି ଆସିବୁ ଏଠିକି। ଏବେ ଆମେ କର୍ମଶାଳା ଆରମ୍ଭ କରିବାକୁ ଯାଉଛୁ। ଧନ୍ୟବାଦ।
ମୁଁ ମହେଶ୍ୱର ମହାନ୍ତି, ଜେପିବିଟି ଆସୋସିଏସନର ସଭାପତି। ଆଜି ଆମେ ଏକ ବଡ଼ ପଦକ୍ଷେପ ନେଇଛୁ। ସୋନି କମ୍ପାନୀର ଗୋଟେ ୱାର୍କସପ୍ କରିଛୁ। ସେଥିରେ ଆମ ଫଟୋଗ୍ରାଫର ଭାଇମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ସେମାନେ ଆମକୁ ସେୟାର କରିବେ, ଆମେ ସବୁ ଶିଖିବୁ। ଏ ସୁବିଧା ସୁଯୋଗ ଆମ ପାଖରେ ଆସି ଜେପିବିଟି ମାଧ୍ୟମରେ କରାହେଉଛି। ଆମେ ବୋଧେ ଏଇ ଜେପିବିଟି ଅଚିରେ ବିଭିନ୍ନ ସୋସିଆଲ ୱାର୍କ ସବୁ କରୁଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରିକି ଗରିବ ଦୁସ୍ଥ ଲୋକଙ୍କ ପାଖକୁ, ଅନାଥ ଆଶ୍ରମରେ ଏସବୁ ଜିନିଷ ପ୍ରତି ବର୍ଷ ଆମେ ପାଳନ କରୁଛୁ। ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଉଛୁ। ଆଗାମୀ ଦିନରେ ଆମେ ଏହି ଟାଇପ୍ର ପ୍ରତି ବର୍ଷରେ ଦୁଇଟି ତିନୋଟି ୱାର୍କସପ୍ କରିବା ପାଇଁ ଯୋଜନା ରଖିଛୁ, ଯାହାଫଳରେ ଆମର ସଂଗଠନର ଯେଉଁ ଭାଇମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ସ୍କିଲ୍ କେମିତି ଡେଭଲପ୍ ହେବ ସେ ଚିନ୍ତାରେ ଆମେ ରହିଛୁ।